ହ୍ୟାଲୋ ଫ୍ରେଣ୍ଡସ୍, ଏବେ ରାତି ହେଇଛି, କିନ୍ତୁ ପିଲାମାନେ ସ୍କୁଲ ଯାଉଛନ୍ତି। ଭାବନି ଯେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୀର, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ବଢ଼ିଆ ଭାବରେ ଅଛି। ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ, କାହିଁକିନା ମୁଁ ଯାଉଛି ଓଡ଼ିଶାଠୁ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍। ଆପଣମାନେ ଅପେକ୍ଷା କରନ୍ତୁ, ଦେଖିବେ, ଏନ୍ଜୟ କରିବେ ଆଉ ବହୁତ ସାରା ଜାଗା ବୁଲିବେ। ଆଉ ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଆସିବ ସେ ଜାଗାର। ଆପଣମାନେ ଅପେକ୍ଷା କରି ରୁହନ୍ତୁ। ଆଉ ଏବେ ଘର ଫ୍ୟାମିଲି ସହିତ ମିଶି ସାରିଲିଣି ଆଉ ଫଟୋ ଫଟୋ ଉଠାଇ ସାରିଲିଣି ଆଉ ମାନେ ଯାହା କରିବା କଥା କରିସାରିଲିଣି ଅଲରେଡ଼ି। ଆଉ ଗୋଟେ ଜିନିଷ ଥିଲା, ବ୍ୟାଗ୍ ଫ୍ୟାଗ୍ ରେଡ଼ି କରିସାରିଲିଣି, ରେଡ଼ି କରିକି ପୁରା ରେଡ଼ି। ଆଉ ଏବେ ବାହାରିବା ଆମେ ଗୋଟେ ଜାଗାକୁ। ଆପଣମାନେ ଗେସ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ କେଉଁ ଜାଗାକୁ। ଆପଣମାନେ ଜାଣିସାରିଥିବେ, କିନ୍ତୁ ଗେସ୍ କରନ୍ତୁ, ଟିକେ କୁହନ୍ତୁ କେଉଁ ଜାଗା ଯାଉଛି। ଦେଖା ହେବା ଆଉ କିଛି ସମୟ ପରେ। ମା ଯାଉଛି। ଫାଇନାଲି ମୁଁ ରେଡ଼ି ହେଇଯାଇଛି, ଷ୍ଟେସନକୁ ଆସିଛି। ଏବେ ଷ୍ଟେସନରୁ ଆଉ ଗୋଟେ ଷ୍ଟେସନକୁ ଯିବି, ସେଠି ଜଗିବି, ୱେଟ୍ କରିବି। ଗାଡ଼ି ଅଛି 5ଟା ବେଳେ, କିନ୍ତୁ ଟିକେ ଜଲ୍ଦି ସକାଳୁ ମୁଁ ପଳାଉଛି। ଟିକେ ସେଠି ଟିକେ ବସା ଉଠା କରିବା ତ ସବୁଆଡ଼େ ତ ଚିହ୍ନା ପରିଚୟ, ବସା ଉଠା କରିବା। ଆଉ ବ୍ୟାଗ୍ ରେଡ଼ି, ସବୁ ରେଡ଼ି ହେଇଯାଇଛି। ପୁରା ମସ୍ତ ହେବ ଆଗକୁ ଭିଡ଼ିଓ। ଆପଣମାନେ ୱେଟ୍ କରନ୍ତୁ, ଦେଖିବେ, ଏନ୍ଜୟ କରିବେ। ଓକେ, କିଛି ଶିଖିବାକୁ ମିଳିବ ବହୁତ କିଛି। Okay, bye. Finally ମୁଁ ଆସିସାରିଛି ଗୋଟେ ଷ୍ଟେସନକୁ। ସେ ଷ୍ଟେସନ ନେମ୍ ହେଲା ଛତ୍ରପୁର। ଛତ୍ରପୁରରେ ମୁଁ ୱେଟ୍ କରିଛି, ଗାଡ଼ି ଆସିବ ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ଆସିଲା ପରେ ମୁଁ ଯିବି ଆକ୍ଚୁଆଲି। ଆଉ ଏବେ ମୋ ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି କରିକି ରଖିଦେଇଛି, ୱେଟିଂ ରୁମ୍ରେ ଅଛି ମୁଁ। ଆଉ ଏଠି ମୋ ଫୋନ୍ଟା ଚାର୍ଜ ବସେଇଥିଲି। ଆଉ ମୁଁ ବହୁତ ଜଲ୍ଦି ଆସିଲିଣି। ଆଉ ଏଠି ବସିଥିଲି, ମୁଡ଼୍ ଅଫ୍ ଥିଲା ଟିକେ। ଯାହାହେଲେ ବି ଘର ଛାଡ଼ିକି ଆସୁଛି, ମୁଡ଼୍ ଅଫ୍ ହେବ। ଆଉ ଆପଣମାନେ ବି ଜାଣିଥିବେ, ଘରୁ ଗୋଟେ ଏତେ ବାଟ ଯାଉଛୁ ମାନେ ଟିକେ ମୁଡ଼୍ ଅଫ୍ ହେବ। ମୁଁ ଟିକେ ସେ ଯୋଗୁରୁ ମୁଡ଼୍ ଅଫ୍ ହେଲା। ମୁଁ ସେ ଯୋଗୁରୁ ଭିଡ଼ିଓ ଫିଡ଼ିଓ ନ ବନେଇକିରି ଏଠି ବସିଥିଲି। ବସିକି ଏବେ ଟିକେ ଫ୍ରି ହେଲା, ତାପରେ ଭିଡ଼ିଓ ବନାଉଛି। ଆଉ ଆପଣମାନେ ଅପେକ୍ଷା କରନ୍ତୁ, ଆଗକୁ ପୁରା ଧମାକା ହେବାର ଅଛି। ମାନେ ଏମିତି ଧମାକା ହେବାର ଅଛି, ମୁଁ ମୋର ବି ଷ୍ଟୋରି ବି ଆପଣମାନଙ୍କୁ କହିବି, କ'ଣ ହେଇଛି କ'ଣ ନାହିଁ, ମୋର କ'ଣ ପ୍ରୋବ୍ଲେମ୍ ହେଉଛି, ଡେଲି ଭିଡ଼ିଓ ବନେଇ ପାରୁନି କାହିଁକି, ସବୁ ମୁଁ କହିବି। ଆଉ ମୋ କଥା ଯିଏ ବୁଝିପାରୁନା, ମୁଁ କ'ଣ ମାନେ ଗଞ୍ଜାମ ଭାଷାରେ ମୁଁ ଯଦି କଣ୍ଟିନ୍ୟୁ କରିବି ତାହେଲେ ଠିକ୍ ଆସିବ। ମୁଁ ଟିକେ ଆଉ ଟିକେ ମାନେ ଯେଉଁ କଟିକିଆ ଭାଷା, ଏଇ ଯେଉଁ ଖୋର୍ଦ୍ଧା ଭାଷା ମିକ୍ସ କରିକି କହୁଛି, ସେ ଯୋଗୁଁ ଟିକେ ପ୍ରୋବ୍ଲେମ୍ ହେଉଛି। ମୁଁ ଯଦି ଗଞ୍ଜାମ ଭାଷା ଏକା କହିବି ଏକା, ତାହେଲେ ଠିକ୍ ଆସିବ ବା, ବୁଝିଲା ନା? ସେ ଯୋଗୁଁ ମୁଁ ଗଞ୍ଜାମରୁ ଆସୁଛି, ସେ ଯୋଗୁଁ ଗଞ୍ଜାମରେ ଭାଷା ଟିକେ ଜାଣିଛି ଅଧିକ। ସେ ଯୋଗୁଁ ମୁଁ ଅଧିକ କିଛି କହିପାରୁନି। ଯାହା କହୁଛି ଟିକେ ଭୁଲଭାଲ ବି ରହୁଛି ମୋ ମାନେ ଭାଷାରେ ବା ମୋର ଯାହା ବି XYZ, ଆପଣ ବୁଝିପାରୁଥିବେ। ଆଉ ୱେଟ୍ କରନ୍ତୁ। ଆଉ ମୁଁ ଯିବି ସେଇ ଜାଗାକୁ, ଯେଉଁ ଜାଗା ମୋର ଡ୍ରିମ୍ ଥିଲା, ପିଲାବେଳୁ ଡ୍ରିମ୍ ଥିଲା। ସେ ଜାଗାରେ ସବୁ କିଛି ହୁଏ। ଆଉ ସେଠିକି ଯାଇକି ମୁଁ ରହିବି, ଜବ୍ କରିବାର ଅଛି, ଜବ୍ କରିବି, ପ୍ଲସ୍ ବ୍ଲଗ୍ ବି ବନେଇବି। ଆପଣମାନେ ଅପେକ୍ଷା କରି ରୁହନ୍ତୁ। ଆଉ ବହୁତ ଜାଗା ଯିବାର ଅଛି। ମୁଁ ଯାହା କହିଥିଲି ଆଗରୁ ତୁମକୁ ବ୍ଲଗ୍ରେ, ସେଇଟା ସବୁ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଓକେ, ଚାଲ। ଟ୍ରେନରେ ବସି ସାରିଛି। ଏବେ ମୁଁ ସ୍ଲିପରରେ ଯାଉଛି। ଏସି କରିବା ପାଇଁ ଟ୍ରାଏ କରିଥିଲି ବହୁତ ଦିନରୁ, ହେଇପାରିଲାନି। ଆଉ ସେଠିକି ଯିବା ପାଇଁ ମୋତେ 2 ଦିନ ଲାଗିବ। 10 ତାରିଖରେ ମୁଁ ପହଞ୍ଚିବି। ଦେଖାଯାଉ କ'ଣ ହେଉଛି, ଆପଣମାନେ ଅପେକ୍ଷା କରି ରୁହନ୍ତୁ। ଆଉ ଜର୍ଣ୍ଣିଟା ବହୁତ ମଜା ଲାଗିବ ଆଉ ବହୁତ ଜିନିଷ ଶିଖିବାକୁ ମିଳିବ ଆପଣମାନଙ୍କୁ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ, ଭଲ ଲାଗିବ ଆପଣମାନଙ୍କୁ ମୁଁ ଆଶା କରୁଛି। ଆଉ ଆପଣମାନେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଜର୍ଣ୍ଣିର କେମିତି ପ୍ରୋସେସ୍, ସେଇଟା ମୁଁ ଆପଣମାନଙ୍କୁ ସେଠିକି ଯାଇକି କହିବି, କାହିଁକିନା ଏଠି କହିବାଟା ଉଚିତ ହେଉନି। ମୁଁ ଟ୍ରେନରେ ସୁବିଧା ହେଉନି କିଛି କହିବା ପାଇଁ, କିଛି କରିବା ପାଇଁ ବା ଯାହା ବି XYZ। ଆପଣମାନେ ବୁଝିପାରୁଥିବେ, ମୋ ଫିଲିଙ୍ଗସ୍ ବୁଝିପାରୁଥିବେ। ଭିଡ଼ିଓ ଟିକେ ଲାଇକ୍ କରୁଥିବେ, ସବସ୍କ୍ରାଇବ୍ କରୁଥିବେ ଚ୍ୟାନେଲକୁ। ଆଉ ଦେଖିବେ, ଆଗକୁ ଖତରନାକ ଖତରନାକ ଭିଡ଼ିଓ ଆସିବାର ଅଛି, ମାନେ ଇନଫର୍ମେସନ୍ ପ୍ଲସ୍ କିଛି ନିଜ ଇମ୍ପ୍ରୁଭମେଣ୍ଟ ପାଇଁ। ଓକେ, ଆଲତୁ ଫାଲତୁ ହେବା ନାହିଁ, ଆଲତୁ ଫାଲତୁ ଭିଡ଼ିଓ ହେବନି, ବୁଝିପାରିଲେ ଫିଲିଙ୍ଗସକୁ? ୱେଟ୍ କରି ରୁହନ୍ତୁ, ଦେଖାଯିବ ଆଉ।
ଫ୍ରେଣ୍ଡସ୍, ଏବେ ରାତି ହେଇଛି, କିନ୍ତୁ ପିଲାମାନେ ସ୍କୁଲ ଯାଉଛନ୍ତି। ଭାବନି ଯେ ପିଲାମାନେ ପିକନିକ୍ ଯାଉଛନ୍ତି, ଆକ୍ଚୁଆଲି ସ୍କୁଲ ଯାଉଛନ୍ତି। ଏବେ ପାହାନ୍ତିଆ ହେଇଛି, କିନ୍ତୁ ସକାଳ ପାଇନି ଟୋଟାଲି। ବିଶ୍ୱାସ କର, ଏଠି ପୁରା ଅଲଗା ଦୁନିଆ ଦେଖିଲେ। ଏଇଟା